ନବମ ଶ୍ରେଣୀର ବୀଜଗାଣିତିକ ସମୀକରଣ ଅନୁଶୀଳନୀ 3A। ଆମେ 1 ନମ୍ବର, 2 ନମ୍ବର ସମାଧାନ ସାରିଥିଲେ, 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ପଢ଼ିବା 2 ନମ୍ବର, ସରି, 2 ନମ୍ବର ସାରିଥିଲେ ତ ଆଜି ପଢ଼ିବା ଆମେ 3 ନମ୍ବର ଆଉ 4 ନମ୍ବର। ତାହେଲେ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ତିନିଟା ଲେଖିଛି 3 ନମ୍ବରର। 3 ନମ୍ବର 1, ମାନେ 3 ନମ୍ବର ବିଟ୍ 1ରେ କ'ଣ କ'ଣ ଅଛି question? 2 whole into 3x minus 1 minus 3 whole into x plus 2 equal to 1 ହେଲା। ଦେଖନ୍ତୁ, ତାକୁ ସମାଧାନ କରିବା। ମୁଁ ଏଇ କ୍ୱେଶ୍ଚନ୍ଟାକୁ, ଫାଷ୍ଟ ବିଟ୍ଟାକୁ ମୁଁ କ'ଣ କରିବି? ବଣ୍ଟନ ନିୟମରେ ମୁଁ ସମାଧାନ କରିବି। ହେଲା, ବଣ୍ଟନ ନିୟମ କେମିତି ସମାଧାନ କରନ୍ତି ତ ଆପଣ ଜାଣିଥିବେ, ଆଉ କହିବି କ'ଣ? ଦେଖନ୍ତୁ କେମିତି ହେବ। 2କୁ 3 ଏକ୍ସରେ ଗୁଣିବି, ପୁଣି 2କୁ 1ରେ ଗୁଣିବି। ହେଲା, 2କୁ 3 ଏକ୍ସରେ ଗୁଣିଲେ କ'ଣ ହେବ? 3 ଦୁଣେ 6, 6 6 ଲେଖିଦେଲି ମୁଁ। ଏକ୍ସ ଅଛି, ଏକ୍ସ ପକାଇଦେଲି। ହେଲା, ପୁଣି ମାଇନସ୍ 2 କେ 2। ମୁଁ ସ୍ପିଡ଼ିଲି କରିଚାଲିଛି, ଦେଖନ୍ତୁ। ଆଗେ ବୁଝନ୍ତୁ, ତାପରେ ଲେଖିବେ। ହେଲା, ଆଗେ ବୁଝନ୍ତୁ, ତାପରେ ଲେଖିବେ, ନହେଲେ କିଛି ବୁଝିପାରିବେନି, କିଛି ଲାଭ ହେବନି। ମୁଁ 3 ଏକ୍ସ କେମିତି ହେଲା? 3କୁ ଏକ୍ସରେ ଗୁଣିଲି, 3 ଏକ୍ସ ହେଲା। ପୁଣି 3କୁ 2ରେ ଗୁଣିଲି, 3 ଦୁଣେ 6 ହେଲା, ଇକ୍ୱାଲ୍ ଟୁ 1କୁ 1। ଆଗେ ବୁଝନ୍ତୁ, ତାପରେ ଲେଖିବେ। ହେଲା, ଖାତା ଡଟ୍ ପାଖରେ ରଖନ୍ତୁ, ଲେଖନ୍ତୁ। ଆଗେ ବୁଝନ୍ତୁ, ତାପରେ ଲେଖିବେ। ତାପରେ ମୁଁ କ'ଣ କରିବି? ୟାକୁ ବଣ୍ଟନ ନିୟମରେ ବାଣ୍ଟିଦେଲି। ଏଇ 6 ଏକ୍ସକୁ 3 ଏକ୍ସ ମୁଁ ପାଖକୁ ପାଖକୁ ଆଣିକି ସଜେଇକି ଲେଖିବି। ପୁଣି ଏଟାକୁ ଏଇଟା ସଜେଇକି ଆଣିକି ଲେଖିବି। ହେଲା, ତାହେଲେ କ'ଣ ହେବ? 6 ଏକ୍ସ ମାଇନସ୍ 3 ଏକ୍ସ, ବୁଝିହେଲା? ତାପରେ କ'ଣ ଅଛି? ମାଇନସ୍ 2, ଏଠି ମାଇନସ୍ 6 ଇକ୍ୱାଲ୍ ଟୁ 1। ହେଲା, ତାପରେ ଦେଖନ୍ତୁ, ଏଠି 6ଟା ଏକ୍ସ ଅଛି, ଏଠି 3ଟା ଏକ୍ସ। 6ଟା ଏକ୍ସରୁ 3ଟା ଏକ୍ସ ଗଲେ କେତେ ହେବ? 3 ଏକ୍ସ ରହିବ ନା? 3 ଏକ୍ସ। ଏଠି ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ମାଇନସ୍ ପ୍ଲସ୍ ମାନେ ମିଶିଯିବ, ମାନେ ଯୋଗ। 6ରେ 2 ମିଶିଲେ କେତେ? 8। ହେଲା, 8 ଇକ୍ୱାଲ୍ ଟୁ 1। ବୁଝିଲା? ମୁଁ 3 ଏକ୍ସକୁ 3 ଏକ୍ସ ରଖିବି। ଏଇ ମାଇନସ୍ 8ଟାକୁ ମୁଁ ଡାହାଣ ପଟେ ଦେଇଦେବି, ମାନେ ଏକ୍ସ ସାଙ୍ଗେ ଯୋଡ଼ିଦେବି, ଏପଟକୁ ଡାହାଣ ପାର୍ଶ୍ୱକୁ ଆଣି ଆସିବି। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? 1। ଏଠି ମାଇନସ୍ 8 ଅଛି, ଡାହାଣ ପଟେ ଆସିଲେ ପ୍ଲସ୍ 8। ହେଲା, ଦେଖନ୍ତୁ, 3 ଏକ୍ସ ଇକ୍ୱାଲ୍ ଟୁ 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 9 ବାଇ 3। କେମିତି ହେଲା ନା, ଏଇଟା 3ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ। ଏଠି କାଟିଦେବା, 3 କେ 3 ତିରି 9 ହେଲା, 3 ତିରି 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 3। ବୁଝିପାରିଲେ? ଏକ୍ସର ମୂଲ୍ୟ ଆମର ବାହାରିଲା 3। ଦେଖନ୍ତୁ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏକ୍ସକୁ ମୁଁ 5ରେ ଗୁଣିଲି, ମାନେ ଏଇ ଏକ୍ସକୁ ଏକ୍ସରେ ଥରେ ଗୁଣିବି, ଏଇ ଏକ୍ସକୁ ପୁଣି 5ରେ ଥରେ ଗୁଣିବି। ହେଲା, ତାପରେ ମୁଁ ଏଇଟାକୁ ଏକ୍ସ ପ୍ଲସ୍ 3 ଅଛି ନା, ୟାକୁ ମୁଁ ଥରେ ଏତା ସହିତ ଏତା ସହିତ ଗୁଣିବି, ପୁଣି 3କୁ ଏକ୍ସରେ ଗୁଣିବି, 3କୁ ପୁଣି 5ରେ ଗୁଣିବି। ହେଲା, 3 ଏକ୍ସକୁ ଏକ୍ସରେ ଗୁଣିଲି ଏକ୍ସ ସ୍କୋୟାର, ଏକ୍ସକୁ 5ରେ ଗୁଣିଲି ମାଇନସ୍ 5 ଏକ୍ସ, ପୁଣି 3କୁ ଏକ୍ସରେ ଗୁଣିବି, ପ୍ଲସ୍ ପ୍ଲସ୍ ଦେଇଦେବି। 3କୁ ଏକ୍ସରେ ଗୁଣିଲେ 3 ଏକ୍ସ, 3କୁ 5ରେ ଗୁଣିଲେ କିସ ହେବ? ମାଇନସ୍ 15। ଏଇ ପଦର ଆମର ସରିଗଲା। ଦେଖ, ତାପରେ 15 ଅଛି, ମାଇନସ୍ 15। ଏଇଠି ବି ମୁଁ ଇକ୍ୱାଲ୍ ଟୁ, ଏଇଠି ବି ମୁଁ ଗୁଣିଦେବି। ଏଇଟା ବି ବଣ୍ଟନ ନିୟମରେ ଅଛି। ଏକ୍ସକୁ ଏକ୍ସରେ ଗୁଣିଦେବି, ଏକ୍ସକୁ 1ରେ ଗୁଣିଦେବି। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ମାଇନସ୍ ମାଇନସ୍ ଏକ୍ସରେ 1ରେ ଗୁଣିଲେ କ'ଣ ହେବ? ଏକ୍ସକୁ 1ରେ, ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହିଁ ହେବ, ମାନେ ଏକ୍ସକୁ 1ରେ ଗୁଣିଲେ ସେଇ ଏକ୍ସ ହେବ। ହେଲା, ଇକ୍ୱାଲ୍ ଟୁ ଏଇଠି ଗୋଟେ ଦେଖ ଏକ୍ସ ଅଛି, ଏଇଠି ଗୋଟେ ଏକ୍ସ ଅଛି, ମୁଁ ଦୁଇ ସାଇଡ଼ରୁ କାଟିଦେବି, କଟିଗଲା। ହେଲା, ତାପରେ ଦେଖ କେତେ ରହିଲା ଆଉ? ମାଇନସ୍ 5 ଏକ୍ସ ପ୍ଲସ୍ 3 ଏକ୍ସ କେତେ ହେବ? ମାଇନସ୍ 2 ଏକ୍ସ ହେବ ନା? ହେଲା, ତାପରେ ମାଇନସ୍ 15 ମାଇନସ୍ 15 କେତେ ହେବ? ମାଇନସ୍ 30। ମାଇନସ୍ ମାଇନସ୍ ପ୍ଲସ୍ ଜାଣିଛନ୍ତି। ହେଲା, ତାପରେ ଆଉ କେତେ ରହିଲା? ଆଉ କେତେ ରହିଲା? X equal to minus x ହେଲା। ଏଠି ତ ଆଉ କିଛି ନାହିଁ, ଏଇଟା କଟିଯାଇଛି, ଏକ୍ସକୁ ଏକ୍ସ ରହିଲା। ଇମ୍ପ୍ଲାଏ that କ'ଣ ହେବ? ମାଇନସ୍ 30, ମାଇନସ୍ 30। ମୁଁ ଏଇ 2 ମାଇନସ୍ 2 ଏକ୍ସକୁ ଡାହାଣ ପଟେ ଦେଇଦେବି, କ'ଣ ହେବ? ଡାହାଣ ପଟେ ଦେଇଦେଲେ କ'ଣ ହେବ? ଇକ୍ୱାଲ୍ ଟୁ ଡାହାଣ ପଟେ ଦେଇଦେଲେ କ'ଣ ହେବ? ମାଇନସ୍ କ'ଣ ଅଛି? ମାଇନସ୍ 2 ଏକ୍ସ ଅଛି, ଏଇଟା ଆସିଲେ ପ୍ଲସ୍ 2 ଏକ୍ସ। ଏଇଟା ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ରଖିଦେଲି, ମାଇନସ୍ 3 30। ଏଇଠି ଦେଖନ୍ତୁ, ଏଇଠି ସମାଧାନ କରିବା। ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ କେତେ ହେବ? ଆଉ ଗୋଟେ ଏକ୍ସ ରହିବ ନା? ଦୁଇଟାରୁ ଗୋଟେ ଗଲେ ଆଉ ଗୋଟେ ରହିଲା। ତାହେଲେ କ'ଣ ହେବ ଏପଟେ? X equal to minus, sorry, minus 30। ଇଏ ହେଲା ଆମର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 30, ମାନେ ଏକ୍ସର ମୂଲ୍ୟ ବାହାରିଲା କେତେ? ମାଇନସ୍ 30 ହେଲା। ତା ଏଇଟା କାହାର? ଏଇଟା ବିଟ୍ 2ର, ବିଟ୍ 2ର ଏକ୍ସର ମୂଲ୍ୟ 30 ବାହାରିଲା। ଆମେ ବାହାର କରିବା ଏଇନା ବିଟ୍ 3, 3 ନମ୍ବରର ବିଟ୍ 3 କ୍ୱେଶ୍ଚନ୍ ଆନ୍ସର୍ ବାହାର କରିବା ହେଲା। ବିଟ୍ 3ରେ କ୍ୱେଶ୍ଚନ୍ କ'ଣ ଅଛି? 3 whole into x plus a ପୁଣି minus b equal to 2 whole into x plus b plus a ଦେଇଛି ହେଲା। ୟାକୁ ସମାଧାନ କରିବା। ଦେଖନ୍ତୁ, ମୁଁ କହିଛି, ଏଠି ଦେଇଦେଉଛି, ବୁଝିପାରିବେ ଗାର ହେଲା। ମୁଁ କହିଛି ଏକ୍ସକୁ 3କୁ ଏକ୍ସରେ ଗୁଣିବି, ଏଠି 3 କମନ୍ ହେଇକି ଅଛି ନା, ଏକ୍ସ ସହିତ ଗୁଣିବି, ପୁଣି 3କୁ ଏ ସହିତ ଗୁଣିବି, ବୁଝିହେଲା? 3କୁ ଏକ୍ସରେ ଗୁଣିଲେ କ'ଣ ହେବ? 3 ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ରଖିଦେବି। 3କୁ ଏରେ ଗୁଣିଲେ 3 ଏ ହେଲା, ମାଇନସ୍ ମାଇନସ୍ ବି ଅଛି, ମାଇନସ୍ ବି ରଖିଦେଲି। ଏ ବାମ ପାର୍ଶ୍ୱରୁ ସରିଗଲା, ଆମେ ଡାହାଣ ପାର୍ଶ୍ୱରେ ଏଠି 3 କମନ୍ ଅଛି, 3ରେ ସବୁ ଯାକ ଗୁଣିଲି। ଏଠି 2 କମନ୍ ଅଛି ଦେଖନ୍ତୁ, ତାହେଲେ 2କୁ ସମସ୍ତଙ୍କ ସହିତ ଗୁଣିବି ହେଲା। 2କୁ ଏକ୍ସରେ ଗୁଣିଲେ 2 ଏକ୍ସ ପ୍ଲସ୍ 2କୁ ବିରେ ଗୁଣିଲେ 2 ବି ପ୍ଲସ୍ ଏ। ବୁଝିହେଲା? ଆଗେ ବୁଝନ୍ତୁ, ତାପରେ ଲେଖିବେ। ଇମ୍ପ୍ଲାଏ that ତାପରେ କ'ଣ ହେବ? ଏଇଠି ଦେଖନ୍ତୁ, 3 ଏକ୍ସ ଅଛି, ଏପଟେ 3 ଏକ୍ସ ଅଛି ହେଲା। ମୁଁ ସଜେଇ ସଜେଇ ନା ଲେଖିବି ଆଗେ। 3 ଏକ୍ସ, ଏଇଠି ଦେଖନ୍ତୁ, ବାମ ଡାହାଣ ପଟେ ପ୍ଲସ୍ 2 ଏକ୍ସ ଅଛି, ବାଁ ପଟେ ଆସିଲେ କ'ଣ ହେବ? ବାସ୍ ମାଇନସ୍ 2 ଏକ୍ସ ହେଲା। ପ୍ଲସ୍ ଥିଲା, ମାଇନସ୍ ହେଲା ହେଲା। ତାପରେ କ'ଣ କରିବି ମୁଁ? ଇକ୍ୱାଲ୍ ଟୁ କ'ଣ ଦେବି? ଏଠି ଦେଖନ୍ତୁ, ମୁଁ ନେଇଯାଉଛି 2 ବି ପ୍ଲସ୍ ଏଇଟା ବାଁ ପଟେ ଅଛି, ସିଆଡ଼େ ଗଲେ ପ୍ଲସ୍ ହେବ, ତ ପ୍ଲସ୍ ହେଲା ବି। ତାପରେ ଆଉ କ'ଣ ବଳିଛି ଆମର? ଏଇଟା ବି ଦେଖନ୍ତୁ, 3 ଏ ମୁଁ ଡାହାଣ ପଟେ ନେବି, କ'ଣ ହେବ? ପ୍ଲସ୍ 3 ଅଛି ନା, ମାଇନସ୍ 3 ଏ ହେବ। ଏଠି ଆମର ପ୍ଲସ୍ ଏକୁ ପ୍ଲସ୍ ଏ ରହିଲା ହେଲା। ଇମ୍ପ୍ଲାଏ that ତାହେଲେ ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ କେତେ ହେବ? ଆଉ ଗୋଟେ ଏକ୍ସ ରହିବ। ତିନିଟାରୁ ଦୁଇଟା ଗଲେ ଗୋଟେ ରହିବ ନା ହେଲା। ଇକ୍ୱାଲ୍ ଟୁ ଦେଖ, 2 ବି ପ୍ଲସ୍ ବି, ମାନେ ଦୁଇଟା ବିରେ ଆଉ ଗୋଟେ ବି ମିଶିବ, ମାନେ କେତେ ହେବ? ତିନିଟା ବି ହେଲା। ଦୁଇଟାରେ ଆଉ ଗୋଟେ ମିଶିଗଲା, ତିନିଟା ବି ହେଲା ହେଲା। ମାଇନସ୍ 3 ଏ ଅଛି, ପ୍ଲସ୍ ଏ ଖାଲି ଅଛି, ମାଇନସ୍ ପ୍ଲସ୍ ମାଇନସ୍ ବିୟୋଗ ହେବ। ତାହେଲେ ତିନିଟାରୁ କେତେ ଯିବ? ଗୋଟେ। ତାହେଲେ କେତେ ହେବ? ବଡ଼ ସଂଖ୍ୟାର ଚିହ୍ନ ରହିବ ମାଇନସ୍। ତିନିଟା ଏରୁ ଗୋଟେ ଯିବ, ଦୁଇଟା ଏ ରହିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମର ଆନ୍ସର୍ ବାହାରିଗଲା। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? 3 ବି ମାଇନସ୍ 2 ଏ ହେଲା। ଦେଖନ୍ତୁ, 3 ନମ୍ବର ବିଟ୍ 3 କ୍ୱେଶ୍ଚନ୍ ସରିଯାଇଛି। ଆମେ ପଢ଼ିବା ଏଇନା ବିଟ୍ 4 କ୍ୱେଶ୍ଚନ୍ ହେଲା। ଦେଖ, ବିଟ୍ 4 କ୍ୱେଶ୍ଚନ୍ ମୁଁ ଲେଖିଦେଇଛି। ବିଟ୍ 4 କ୍ୱେଶ୍ଚନ୍ କ'ଣ ଅଛି? ଏକ୍ସ ମାଇନସ୍ 5ର whole square plus 2 whole into x minus 3 equal to x plus 2 x minus 2 minus 1। ଏଇଠି କ'ଣ ଦେଖି ବୁଝୁଛ? ଏଇଠି ପୁରା ବୁଝି ହେଉଛି। ଏକ୍ସ ମାଇନସ୍ 5 ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତ ଆମେ ଜାଣିଛନ୍ତି, ହେଲା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର, ହଁ, a square minus b square। ହଁ, ଆମେ ତ ଫର୍ମୁଲା ଜାଣିଛନ୍ତି, ଆଉ କ'ଣ? ଦେଖନ୍ତୁ କରିବା। ଏଟା ଏତାର ଫର୍ମୁଲା ଜାଣିଛନ୍ତି। ଏଟା a plus b into a minus b ର ଫର୍ମୁଲା ହେଲା। ପକେଇବା ଦେଖନ୍ତୁ, ଏକ୍ସ ଏ ତାର ଫର୍ମୁଲା ଆଗେ ପକେଇବା, x square minus b square ହେଲା, square minus b square minus formula କ'ଣ? 2 into a into b ହେଲା। ତାପରେ ମୁଁ ୟାକୁ ୟାକୁ ଗୁଣିବି, ୟାକୁ ୟାକୁ ଗୁଣିବି। 2ରେ ଏକ୍ସ ଗୁଣିଲେ 2x minus 3 6 ହେଲା, equal to x a plus b into a minus Veer formula କ'ଣ? A square minus b square ନା? ଏ ସ୍କୋୟାର ମାଇନସ୍, ଏଠି ବି ଜାଗାରେ ଆମେ 2 ଦେଇଛି, 2 ଲେଖିବା, ହେଲା, ମାଇନସ୍ 1। ବୁଝିହେଲା? ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ମାଇନସ୍ ମୁଁ କାଟିଦେଲି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇ ପଟୁ କାଟିଦେଲି। ଆଉ ରହିଲା ଏଟା କେତେ? 5ର ସ୍କୋୟାର। 5ର ସ୍କୋୟାର ମାନେ କେତେ? 25 ହେଲା। 5କୁ ଆମେ ଏଠି ଦୁଇଥର ଗୁଣିବା ନା, 5କୁ ଦୁଇଥର ଗୁଣିବା, 5 ପଞ୍ଚା 25 ହେଲା, 5 ପଞ୍ଚା 25। ତାପରେ କ'ଣ ହେବ? ମାଇନସ୍କୁ ମାଇନସ୍, ଏକ୍ସକୁ ଏକ୍ସ, 2କୁ ଏକ୍ସରେ ଗୁଣିଲେ 2x, 2 ଏକ୍ସକୁ 5ରେ ଗୁଣିଲେ 10x ହେଲା, ପ୍ଲସ୍ 2x minus 6 ହେଲା, minus 6 equal to minus 2ର square ମାନେ ମାଇନସ୍ 4 ମାଇନସ୍ 1, ଯାହା ଅଛି ମୁଁ ସେଇଆ ଲେଖିଦେଲି, ହେଲା, ବୁଝିଗଲା? ତାପରେ ଦେଖନ୍ତୁ, 25 4, ଏଇ ସରି, 2 2 ଲେଖା ହେଇଛି କି ନାହିଁ? 6 ହେଲା। ମୁଁ ପାଖକୁ ପାଖକୁ ଆଣିକି ଲେଖିବି। 25 ମାଇନସ୍ 6 ମାଇନସ୍ 10। ସଜେଇକି କେମିତି ଲେଖୁଛି ଦେଖନ୍ତୁ। ସଜେଇକି ଲେଖିବା ଫାଷ୍ଟ, ତାପରେ ସମାଧାନ କରିବା, ହେଲା। ଏଇଟା କ'ଣ ହେବ? Equal to minus 5, minus minus plus, ମାନେ ଯୋଗ ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ, ରହିଲା। ଯୋଗ ହେଲେ କେତେ? 4ରେ ଏକ୍ସ ମିଶିଲେ 5 ନା, ହେଲା। ତାପରେ ଦେଖନ୍ତୁ, ଏଠି 25 ଅଛି, ମାଇନସ୍ 6 ଅଛି, ମାନେ 25ରୁ ଆମେ ଫେଡ଼ିବା କେତେ? 6। 25ରୁ 6 ଗଲେ, 20ରୁ 6 ଗଲେ 6, 19 ହେଲା, 19। ତାପରେ ମାଇନସ୍ 10 ପ୍ଲସ୍ 2x ହେଲା, ତାହେଲେ କ'ଣ ହେବ? ମାଇନସ୍ 8। ବୁଝିହେଲା ନା ନାହିଁ? ପ୍ଲସ୍ ମାଇନସ୍ ମାଇନସ୍, ବିୟୋଗ ହେବ, ହେଲା, ବୁଝିହେଲା ତ? ଏକ୍ସ ଅଛି, ଆମେ ଏକ୍ସ ରଖିଦେଲେ ମାଇନସ୍ 5 ହେଲା। ତାପରେ କ'ଣ କରିବା? ତାପରେ କ'ଣ କରିବା? ଏଇ ମାଇନସ୍ 5ଟାକୁ ବାମ ପଟକୁ ଆଣିଯିବା, ମାନେ ଏଇଟା ମାଇନସ୍ ଅଛି, ସିଆଡ଼େ ଆସିଲେ ପ୍ଲସ୍ ହେଇଯିବ, ହେଲା। 19 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ କରିବା? ଏଇଟା ଡାହାଣ ପଟେ ଗଲେ ପ୍ଲସ୍ ହେଇଯିବ ନା, ବାମ ପଟେ ଥିଲା ମାଇନସ୍, ଇଆଡ଼େ ଆସିଲେ ହେଇଯିବ ପ୍ଲସ୍ 8x। ହଁ, 19ରେ 5 ମିଶିଲେ କେତେ? 24 ଇକ୍ୱାଲ୍ ଟୁ 8x। ଦେଖନ୍ତୁ, ଏଇଠି 8 ଏକ୍ସଟା ଗୁଣି ହେଇକି ଅଛି, ହେଲା, 8ଟା ଏକ୍ସ ଗୁଣି ହେଇକି ଅଛି, ଆସିଲେ ହରଣ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 24 ବାଇ 8। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 8 ବଣିକା ଡାକ, 8 3 24, କାଟିଦେଲେ 3 ବାହାରିଲା, ମାନେ ଏକ୍ସର ମୂଲ୍ୟ ମଧ୍ୟ 3 ବାହାରିଲା, ହେଲା। ବିଟ୍ 4ର କ୍ୱେଶ୍ଚନ୍ ସରିଯାଇଛି, ଆମେ ବିଟ୍ 5ର ଆନ୍ସର୍ କରିବା। ଦେଖନ୍ତୁ, ମୁଁ ଏଠି ଗାର ମାରିଦେଉଛି, ଜାଣିପାରିବେ ଏଇଟା -1 ହେଲା। ଦେଖନ୍ତୁ, ବିଟ୍ 5ର କ୍ୱେଶ୍ଚନ୍ କ'ଣ ଅଛି?
ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଅଛି। ଏଟାରେ ବି ମୁଁ ଦେଖୁଥିଲି, ଏକ୍ସ ମାଇନସ୍ ଥ୍ରୀର whole square equal to 2x whole into x minus 1 minus x whole into x plus 3 minus 2 ହେଲା। ଦେଖନ୍ତୁ, ଏକୁ ସମାଧାନ କରିବା। ଇମ୍ପ୍ଲାଏ that ଏତାର ଫର୍ମୁଲା ପକାଇବା, x square plus 3x କ'ଣ ହେବ? ତାପରେ minus 2 into x into କ'ଣ, ବି ଜାଗାରେ ଆମର ଥ୍ରୀ ଅଛି, ହେଲା। ତାପରେ ୟାକୁ ଗୁଣିବା, ଟୁକୁ ଟୁ ଏକ୍ସକୁ ଏକ୍ସରେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେଲା। ଟୁ ଏକ୍ସ ସ୍କୋୟାର ମାଇନସ୍ ଟୁକୁ ଟୁ ଏକ୍ସକୁ ୱାନ୍ରେ ଗୁଣିଲେ ଟୁ ଏକ୍ସ ହେଲା। ଏଟା ବି ସେମିତି ଗୁଣନ୍ତୁ, କ'ଣ ହେବ କୁହ, କୁହ, କୁହ। ଟୁ ଏକ୍ସ ସ୍କୋୟାର, ହଁ, ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ। ଏଠି ମାଇନସ୍ ଟୁ ଅଛି ତ ମାଇନସ୍ ଟୁ ଆମେ ରଖିବା ନା, ହେଲା। ତାପରେ ଇମ୍ପ୍ଲାଏ that କ'ଣ ହେବ? ମୁଁ ଏଠି ଯେମିତି କାଟିଥିଲି, ଏଠି ବି ସେମିତି କାଟିଦେବି। କାଟିଦେବି କି? ହଁ, କାଟିଦେବା। କାଟିଦେବା ନାଇଁ, କାଟିବା ନାଇଁ, ଥାଉ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବା, ହେଲା। ପ୍ଲସ୍ ତିନିର ସ୍କୋୟାର ମାନେ 9। ତିନି, ତିନିକୁ ଆମେ ଦୁଇଥର ଗୁଣିବା, ହେଲା। କେତେ ହେବ? ତିନି ତିରି ନଅ ହେବ, ହେଲା। ତିନି ତିରି ନଅ ହେଲା। ତାପରେ ମାଇନସ୍ ଟୁକୁ ଏକ୍ସ ଗୁଣିଲେ ଟୁ ଏକ୍ସ, ତିନି ଦୁଣେ ଛଅ, ଛଅ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଟୁ ଏକ୍ସ ସ୍କୋୟାର ହେଲା। ତାପରେ ମୁଁ ଏଇଟା ଏଇ ପଦଟାକୁ ସଜେଇକି ଲେଖୁଛି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ଆଣି ଆସିଲି, ହେଲା। ମାଇନସ୍ ଟୁ ଏକ୍ସ ଏଇଟା ଅଛି ନା, ଟୁ ଏକ୍ସ ହେଲା। ପୁଣି ଏଟାକୁ ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ ଯାହା ଅଛି ପୁଣି ସେଇଆ ଲେଖିଦେଲି, ହେଲା। ଏଇନା ମୁଁ କାଟିଦେବି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ସେତେବେଳେ କାଟିଥିଲେ ବି ହେଇଥାନ୍ତା, ସଜେଇକି ଲେଖିକି ମୁଁ କାଟିଲି, ହେଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଲେ କ'ଣ ହେବ? ସ୍କୋୟାର ସ୍କୋୟାର କଟିଗଲା, ରହିଲା କେତେ? ନଅ ହେଲା। ଏଠି ନଅ ଅଛି ନା। ତାପରେ ମାଇନସ୍ ସିକ୍ସ ଏକ୍ସ ହେଲା, ଇକ୍ୱାଲ୍ ଟୁ କେତେ ହେବ? ଫାଇଭ୍ ଏକ୍ସ ମାଇନସ୍ ଟୁ। ବୁଝିହେଲା ନା ନାହିଁ? ହେଲା ତ? ତାପରେ କ'ଣ କରିବା? ଏଇ ଟୁଟା ଦେଖନ୍ତୁ, ଏଇ ଟୁକୁ ଏଇ ନାଇନ୍ ପାଖକୁ ଆଣି ଆସିବା, ବାମ ପାର୍ଶ୍ୱକୁ ଆଣି ଆସିଲେ କିସ ହେବ? ଏଠି ମାଇନସ୍ ଟୁ ଅଛି, ଇଆଡ଼େ ଆସିବ ପ୍ଲସ୍ ଟୁ, ହେଲା। ଇଆଡ଼େ ଆସିଥିଲା, ହେଇଗଲା। ଇକ୍ୱାଲ୍ ଟୁ କ'ଣ ହେବ? ଏଟା ମାଇନସ୍ ସିକ୍ସ ଅଛି, ଇଆଡ଼େ ଆସିଲେ ପ୍ଲସ୍ ସିକ୍ସ। ତାପରେ କ'ଣ ହେବ? ଏଇଟା ପ୍ଲସ୍ ସିକ୍ସ ଅଛି, ସରି, ପ୍ଲସ୍ ଫାଇଭ୍ ଏକ୍ସ ଅଛି, ଫାଇଭ୍ ଏକ୍ସ ହେଲା। ଏଇଟା କେତେ ହେବ? 9 11 ହେଲା, ଇକ୍ୱାଲ୍ ଟୁ ଛଅ ପାଞ୍ଚ 11, 11 ଏକ୍ସ ହେଲା। ଛଅରେ ପାଞ୍ଚ ମିଶିଲେ କେତେ ହେବ? 11 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 11 ବାଇ 11, ମାନେ 11କୁ 11। ତାହେଲେ ଇମ୍ପ୍ଲାଏ that 11କୁ ଏକ୍ସର ମୂଲ୍ୟ କେତେ ବାହାରିଲା? ୱାନ୍ ହେଲା। ଏକ୍ସର ମୂଲ୍ୟ ୱାନ୍ ବାହାରିଲା। ମାନେ କେତେ ନମ୍ବର ସରିଲା? 3 ନମ୍ବରର ବିଟ୍ 5, ମାନେ ଭି ର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିଲେ, ହେଲା। ତାପରେ କ'ଣ କେତେ ନମ୍ବର କରିବା? ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା ବିଟ୍ 6। ବିଟ୍ 6ର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ମୁଁ ଲେଖିନାହିଁ, ଏବେ ଲେଖୁଛି। X plus 2 ର whole square equal to 3x whole into x plus 1 minus 2x x minus 1 ହେଲା। କ୍ୱେଶ୍ଚନ୍ ଲେଖିଦେଲି, ୟାକୁ ଆମେ ସମାଧାନ କରିବା। ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର, ତାର ଫର୍ମୁଲା ଜାଣିଛ, ହେଲା। ଲେଖ, x square plus 2 into x into 2, ମାନେ x square plus 2ab ହେଲା, plus b square, a square plus 2ab plus b square ନା ଫର୍ମୁଲା ହେଲା। ଆମର ଏତାର ଫର୍ମୁଲା ସରିଗଲା। ଇକ୍ୱାଲ୍ ଟୁ 3 ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? 3 ଏକ୍ସ ସ୍କୋୟାର। ପୁଣି 3 ଏକ୍ସକୁ 1ରେ ଗୁଣିଲେ ପ୍ଲସ୍ 3 ଏକ୍ସ ହେଲା। ପୁଣି ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, minus 2 x square plus minus minus plus 2 x ହେଲା। ଦେଖନ୍ତୁ, ବୁଝି ନ ପାରିଲେ କମେଣ୍ଟ କରିକି କହିବେ, ଯେଉଁ ଷ୍ଟେପ୍ରେ ବୁଝି ନ ପାରିଲେ। ହେଲା, ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ହେବ? ଟୁକୁ ଏକ୍ସରେ ଗୁଣିଲେ ହେବ 2 ଏକ୍ସ। ପୁଣି ଟୁକୁ ଗୁଣିବା, 2 ଏକ୍ସ ଗୁଣିଲେ 4, 2 ଦୁଣେ 4 ନା, 4 ପ୍ଲସ୍ 2ର ସ୍କୋୟାର ଯେ 4 ହେଲା। 3 x minus 2 x square, 3 x square minus 2 x square, ମୁଁ ଏଗୁଡ଼ାକୁ ସଜେଇକି ଲେଖିଲି। ହେଲା, ତାପରେ ପ୍ଲସ୍ 3 ଏକ୍ସ ଅଛି, ପ୍ଲସ୍ 2 ଏକ୍ସ ଅଛି। ହେଲା, ଖାଲି ମୁଁ ସଜେଇକି ଲେଖିଲି, ଆଉ କିଛି ବି କରିନି। ସଜେଇକି ଲେଖିଲେ ଆମକୁ ସମାଧାନ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, x square plus 4 x plus 4 ହେଲା। ମୁଁ ଏଇଠୁ କିଛି ବି ଚେଞ୍ଜ କରିନି, ସବୁ ସେଇଆ ଅଛି। ତାପରେ ଏଇଠି 3 x square minus 2 x square କେତେ ହେବ? ତିନିଟା ଏକ୍ସ ସ୍କୋୟାରରୁ ଦୁଇଟା ଏକ୍ସ ସ୍କୋୟାର ଗଲେ କେତେ ହେବ? ଆଉ ଗୋଟେ ଏକ୍ସ ସ୍କୋୟାର ରହିବ ନା? ହେଲା, ଗୋଟେ ଏକ୍ସ ସ୍କୋୟାର ରହିଲା। ତାପରେ ଏଇ ଦୁଇଟାର କାମ ସରିଲା, ଆମେ ଏଇ ଦୁଇଟାକୁ କରିଦେବା। କେତେ ହେବ? ପ୍ଲସ୍ ଏଠି ତିନିଟା ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ମିଶିଗଲେ କେତେ ହେବ? ପାଞ୍ଚଟା ଏକ୍ସ ହେଲା। ଇମ୍ପ୍ଲାଏ that, ଦେଖ, ଏଇଠୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମୁଁ ଦୁଇ ସାଇଡ଼ରୁ କାଟିଦେଲି। ହେଲା, ଦୁଇ ସାଇଡ଼ରୁ ମୁଁ କାଟିଦେଲି। ତାହେଲେ କେତେ ରହିଲା ଏପଟେ? ଏପଟେ କେତେ ରହିଲା? 4 ଏକ୍ସ ପ୍ଲସ୍ 4 ହେଲା। ଇଆଡ଼େ କେତେ ରହିଲା? 5 ଏକ୍ସ ହେଲା। ତାହେଲେ ମୁଁ ଏଠି 4 ରଖିଦେଲି, ଏଇ 4 ଏକ୍ସଟାକୁ ସେପଟେ ନେଇଯିବି। ଆମ ବାଁ ପଟେ ଅଛି ପ୍ଲସ୍ ଏକ୍ସ, ଡାହାଣ ପଟେ ଗଲେ କେତେ ହେବ? ମାଇନସ୍ 4 ଏକ୍ସ ହେଲା। ତାହେଲେ ଏ 4 ଇକ୍ୱାଲ୍ ଟୁ, ଏଇଠି ଦେଖ, ପାଞ୍ଚଟା ଏକ୍ସ ଅଛି, ଚାରିଟା ଏକ୍ସ ଗଲେ କେତେ ରହିବ? ଆଉ ଗୋଟେ ଏକ୍ସ। ପାଞ୍ଚଟାରୁ ଚାରିଟା ଗଲେ ଗୋଟେ ନା? ହେଲା, ପାଞ୍ଚଟାରୁ ଚାରିଟା ଗଲେ କେତେ? ଗୋଟେ। ତାପରେ ଇମ୍ପ୍ଲାଏ that, ତାହେଲେ ଆମେ ଏକ୍ସର ମୂଲ୍ୟ ତ ପାଇସାରିଲେଣି। ହେଲା, ତାହେଲେ ସଜେଇକି ଟିକେ ଲେଖିଦେବା, ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ ଏକ୍ସର ମୂଲ୍ୟ ମଧ୍ୟ 4 ବାହାରିଲା। ହେଲା, ତିନି ଏତିକି ଭିତରେ ଆମର ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ହେଲା, 3 ନମ୍ବର ଶେଷ ବିଟ୍ ସରିଗଲା। ତାପରେ ପଢ଼ିବା ଦେଖନ୍ତୁ 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। 4 ନମ୍ବର ପୁଣି ବିଟ୍ 1କୁ ଆଗେ ଫାଷ୍ଟ ସମାଧାନ କରିବା, କାରଣ ସେ ଫାଷ୍ଟ କ୍ୱେଶ୍ଚନ୍, ତାକୁ ସମାଧାନ କରିବା। ଦେଖନ୍ତୁ କ'ଣ ଦେଇଛି, x minus 2 x minus 1 by 3 equal to x minus 2 by 4 plus 1 by 3। ଦେଖନ୍ତୁ, ଏଇଟା ଗୋଟେ ଆମର ପଦ, ଏଇଟା ଗୋଟେ ଆମର ପଦ। ହେଲା, ଏକ୍ସ ମାଇନସ୍ ଦେଇଛି, ଏକ୍ସ ମାଇନସ୍ ଦେଇଛି, ଏକ୍ସ ତଳେ କିଛି ଦେଇନାହିଁ, ମାନେ ଏକ୍ସ ତଳେ ଆମର 1 ନେଇଯିବା। ହେଲା, ଏ ଦୁଇଟାକୁ ଆଗେ ସମାଧାନ କରିବା। ଏଇ ପଦଟାକୁ 1 3 ତାର ଲସାଗୁ ନେଲେ କେତେ ହେବ? 3। ହେଲା, 3 ହେବ ନା? ତାପରେ 3 x minus 2 x minus 1 ହେଲା। ତାପରେ ଆମେ ଏଇ ଦୁଇଟାକୁ ଏଠି ଲସାଗୁ 3 ଆଉ 4 ଭିତରେ ନେଲେ ଲସାଗୁ କେତେ ହେବ? 4 3 12, ବୁଝିଲା? ତାପରେ ଏଠି ଆମେ ବଜ୍ରଗୁଣନ ହିସାବରେ ଏଟାକୁ ବି କଲେ, ଏଟାକୁ ବି କରିବା। ବଜ୍ରଗୁଣନ ହିସାବରେ କ'ଣ କଲେ କ'ଣ ହେବ? 3କୁ ଏକ୍ସ ମାଇନସ୍ 2ରେ ଗୁଣିବା, 4କୁ 1ରେ ଗୁଣିବା। 3କୁ ଏକ୍ସ ମାଇନସ୍ 2ରେ ଗୁଣିଲେ କେତେ ହେବ? 3 ହେଲା, 3 ଏକ୍ସ ମାଇନସ୍ 2, 4 କେ ପ୍ଲସ୍ 4 କେ 4 ଗୁଣିବା ଯାହା ଏକାଥରେ ଲେଖିଦେବା ଭଲ। ହେଲା, ତାପରେ ଦେଖନ୍ତୁ, ତାପରେ କ'ଣ କରିବା? ଏଠି ଦେଖନ୍ତୁ, ବନ୍ଧନୀ ଉଠେଇବା। ବନ୍ଧନୀ ଉଠେଇଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ହେଲା, ଚିହ୍ନ ପରିବର୍ତ୍ତନ ହେଇଯିବ। ବନ୍ଧନୀ ଉଠିଗଲେ ଚିହ୍ନ ପରିବର୍ତ୍ତନ ହେବ। 3 x, 3 x minus ଏଠି 2 ଏକ୍ସ। ବନ୍ଧନୀ ଭିତରେ ଯାହା ଥିବ ଚିହ୍ନ ପରିବର୍ତ୍ତନ ହେବ, ବାହାରେ କିଛି ହେବନି। ହେଲା, ବାହାରେ କ'ଣ ଅଛି? ଭିତରେ କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ 1 ହେଲା, ଭିତରେ ହେଇଗଲା।
ଚିହ୍ନ ପରିବର୍ତ୍ତନ। ଇକ୍ୱାଲ୍ ଟୁ ଦେଖ, 3ରେ ଆମେ ଗୁଣିଛନ୍ତି କେତେ? ଏକ୍ସ ମାଇନସ୍ 2, ମାନେ 3ଟା କମନ୍ ଅଛି। ଆମେ 3କୁ ଏକ୍ସରେ ଗୁଣିବା, ପୁଣି 3କୁ 2ରେ ଗୁଣିବା। ହେଲା, 3କୁ ଏକ୍ସରେ ଗୁଣିଲେ କେତେ ହେବ? 3x। ହେଲା, ମାଇନସ୍ 3 ଦୁଣେ 6 ପ୍ଲସ୍ 4 12। ହେଲା, ଏଇଠି ଆମେ ଦେଖ ତଳେ ତଳେ କାଟି ହେବ। କାଟିଲେ କ'ଣ ହେବ? 3 କେ 3, 3 6 12। 3 ପଣିକିଆ ତ ଆମେ ଶିଖିଛନ୍ତି ନା? ନା କିଏ ଶିଖିନାହିଁ କି? ତାହେଲେ ପଣିକିଆ ଆଗେ ଶିଖ। ହେଲା, ଏଇଠି ଦେଖ ସମାଧାନ କରିବା। 3ଟା ଏକ୍ସରୁ 2ଟା ଏକ୍ସ ଗଲେ କେତେ ହେବ? ଗୋଟେ ରହିବ। 3ଟାରୁ 2ଟା ଗଲେ ଗୋଟେ ରହିବ ନା? ହେଲା, ତାପରେ ପ୍ଲସ୍ 1 ଆଉ ରହିଲା ଏତିକି। ହେଲା, ତାପରେ 1 ତଳେ ଅଛି, କଟିଗଲା ନା? 3ଟା ଏକ୍ସରୁ କେତେ ଯିବ? 6। 3ଟା ଏକ୍ସରୁ 6 ଗଲେ କେତେ ହେବ? 3ଟା ଏକ୍ସରୁ 6 ଗଲେ କେତେ ହେବ? 3x। 3x ହେବ। ହଁ, 3x ହେବ। 3 ଏକ୍ସକୁ 3 ଏକ୍ସ ରଖିବ, ଏଟାରୁ ଯିବ ନାହିଁ, ଏଇଟାରୁ ଯିବ। ଏଠି ସମାଧାନ କଲେ କେତେ ହେବ? ମାଇନସ୍ 2। ବୁଝିଲା? କେତେ ହେଲା? ପୁଣି 4। ଇମ୍ପ୍ଲାଏ that ଆମେ ଏଇନା ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ମାନେ ଏକ୍ସ ପ୍ଲସ୍ 1କୁ 4ରେ ଗୁଣିବା, 1କୁ 3x minus 2ରେ ଆମେ ଗୁଣିବା। ହେଲା, ଗୁଣିଲେ ଦେଖ 4 କମନ୍ ନେଲେ ଏକ୍ସ ପ୍ଲସ୍ 1 ହେଲା, ହେଇଗଲା ଇକ୍ୱାଲ୍ ଟୁ, ତାପରେ 1 3x minus 2। ବୁଝିହେଲା? ହେଲା, ତାପରେ ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା। 4କୁ ଏକ୍ସ ଗୁଣିଲେ 4x, 4 କେ 4 ଇକ୍ୱାଲ୍ ଟୁ ଏଇଟା ସେଇଆ ହେବ। ଏକକୁ ଗୁଣିବା ଅପେକ୍ଷା ସେଇଆ ଲେଖିଦେବା ନା। ହେଲା, ଏକ୍ସକୁ ଆମେ ଏକ୍ସ ପାଖକୁ ଆଣି ଆସିବା, ଖାଲିକୁ ଖାଲି ପାଖରେ ରଖିଦେବା, ଖାଲି ସଂଖ୍ୟାକୁ। ହେଲା, ତାହେଲେ 4x, ଏଇଟା ପ୍ଲସ୍ ହେଇକି ଅଛି, ଆଡ଼େ ଆସିଲେ ମାଇନସ୍ 3x। ହେଲା, ଏଇଟା ଦେଖ ଇକ୍ୱାଲ୍ ଟୁ ମାଇନସ୍ 2 ଅଛି, ଏଇଟା ପ୍ଲସ୍ ହେଇକି ଅଛି, ପ୍ଲସ୍ 4, ଇଆଡ଼େ ଆସିଲେ ମାଇନସ୍ 4। ହେଲା, 4ଟା ଏକ୍ସରୁ 3ଟା ଏକ୍ସ ଗଲେ ଗୋଟେ ଏକ୍ସ, ଗୋଟେ ଏକ୍ସ ରହିବ ନା 4ଟାରୁ, equal to minus minus plus, ଇଏ ହେଇଯିବ ମାଇନସ୍ 6। ହେଲା, ଆମର ଆନ୍ସର୍ ବାହାରିଗଲା। ଆନ୍ସର୍ ବାହାରିଗଲା, ଏକ୍ସର ମୂଲ୍ୟ 6 ବାହାରିଗଲା। ଆଉ କିଛି ସମାଧାନ କରିବା ପାଇଁ ନାହିଁ, ବଞ୍ଚି ନାହିଁ କିଛି। ହେଲା, ହେଇଗଲା ସେତିକି। ଏକ୍ସର ମୂଲ୍ୟ ତାହେଲେ କେତେ ବାହାରିଲା? ମାଇନସ୍ 6। ହେଲା, ବିଟ୍ 1ର ସରିଗଲା। ବିଟ୍ 2କୁ ସମାଧାନ କରିବା। ଦେଖନ୍ତୁ କ୍ୱେଶ୍ଚନ୍ ମୁଁ ଲେଖିଦେଇଛି 2 minus 3 by 4 plus 3 minus 2x by 5 equal to 2 minus x। ୟାକୁ ଦେଖ ସମାଧାନ କରିବା କେମିତି। ଏଇ ଦୁଇଟାକୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ? 11 ଟାଣିଦେଲି, 4 5 20, ଦୁଇଟାର ଗୁଣଫଳ ହେଲା। ତା ଏଟାକୁ ବି ଆମେ କ'ଣ କରିବା? କ୍ରସ୍ କରିବା, ମାନେ ବଜ୍ର ଗୁଣନ। 1 5କୁ 2 ମାଇନସ୍ 3 ଏକ୍ସ ଗୁଣିବା, ଏଇଟାକୁ ଏଇଟା ଗୁଣିବା। ହେଲା, ଗୁଣିଲେ କ'ଣ ହେବ? 5 2 minus 3x plus ୟାକୁ ମୁଁ କହିଛି 4 ଏକ୍ସ। ହେଲା, equal to sorry 2 minus x। ହେଲା, ବୁଝିଲା? ତାପରେ ୟାକୁ ଆମେ 5କୁ 2ରେ ଗୁଣିବା, 5କୁ 3ରେ ଗୁଣିବା। ଏ ହେବ କେତେ? 10 ମାଇନସ୍ 5 ତିରି 15 ଏକ୍ସ ପ୍ଲସ୍ 4 4 ତିରି 12। ହେଲା, 4 ଦୁଣେ 8 ଏକ୍ସ। ବୁଝିଲା? ପୁଣି 20 ଇକ୍ୱାଲ୍ ଟୁ 2 ମାଇନସ୍ ଏକ୍ସ। ବୁଝିଲା? ତାପରେ କ'ଣ କରିବ? ଆମେ 10କୁ 12 ପାଖକୁ ସଜେଇକି ଲେଖିବା ଟିକେ। ହେଲା, 10 ପ୍ଲସ୍ 12 ମାଇନସ୍ 15 ଏକ୍ସ, ମାଇନସ୍ 15 ଏକ୍ସ ଅଛି ନା? ହେଲା, ମାଇନସ୍ 15 ଏକ୍ସ ଅଛି, ପୁଣି ମାଇନସ୍ 8x ଅଛି। ସଜେଇକି ଖାଲି ଲେଖିଛି, ଆଉ କିଛି କରିନି ରେ, ଖାଲି ସଜେଇକି ଲେଖିଛି। ହେଲା, ସଜେଇକି ଲେଖିଛି। ତାପରେ ଏଇନା ଆମେ ମିଶାଇବା। 10ରେ 12 ମିଶିଲେ 22, ଜାଣିଛ ତ? ହେଲା, 15ରେ 8 ମିଶିଲେ କେତେ ହେବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କିନ୍ତୁ ବଡ଼ ସଂଖ୍ୟାରେ ଚିହ୍ନ ରହିବ। 15ରେ 8 ମିଶିଲେ କେତେ ହେବ? 23। ଏକ୍ସ ଅଛି, ଏକ୍ସ ରଖିଦେଲ, ବାଇ 20 ଇକ୍ୱାଲ୍ ଟୁ 2 ମାଇନସ୍ ଏକ୍ସ। ହେଲା, ଇମ୍ପ୍ଲାଏ that. ତାହେଲେ କ'ଣ ହେବ? ଦେଖ ଦେଖ ଦେଖ, ତାପରେ ଦେଖ, ଏଠି ଆମେ ଏତା ତଳେ କିଛି ନାହିଁ ମାନେ 1 ହେଲା। ଆମେ ୟାକୁ ବଜ୍ର ଗଣନ କରିବା। 1କୁ ଏତା ସହିତ, 20କୁ ଏତା ସାଙ୍ଗେ ଗୁଣନ କରିବା। ତାହେଲେ 22 ମାଇନସ୍ 23 ଏକ୍ସ ଇକ୍ୱାଲ୍ ଟୁ 20। ଏଇଟା କେତେ? 2, 2 ମାଇନସ୍ ଏକ୍ସ। ବୁଝିହେଲା? 22 ମାଇନସ୍ 23 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 20 ଦୁଣେ 40, ପୁଣି ମାଇନସ୍ 20କୁ ଏକ୍ସ ଗୁଣିଲେ 20 ଏକ୍ସ। ବୁଝିହେଲା? ତାପରେ ଏଇନା କ'ଣ କରିବା? 22କୁ ଏଇ 40ଟାକୁ ପାଖକୁ ଆଣିଯିବା, ପାଖକୁ ପାଖକୁ, ମାଇନସ୍ 23 ଏକ୍ସକୁ ମାଇନସ୍ 20 ଏକ୍ସ ପାଖକୁ ନେଇଯିବା। ହେଲା, ତାହେଲେ 22 ମାଇନସ୍ 40 ଇଆଡ଼େ ଆସିଲା। ହେଲା, ଇକ୍ୱାଲ୍ ଟୁ କେତେ ହେବ? 23 ଏକ୍ସ। ଏଇଟା ମାଇନସ୍ ଅଛି ନା, ଇଆଡ଼େ ଆସିଲେ ହେଇଯିବ ପ୍ଲସ୍। ହେଲା, ମାଇନସ୍ 20 ଏକ୍ସ। ହେଲା, ତାହେଲେ 22ରୁ 40 ଯିବ, କେତେ ହେବ? ଫେଡ଼ିକି କୁହ, ଫେଡ଼ିକି କୁହ। ମାଇନସ୍ 18। ହେଲା, ଇକ୍ୱାଲ୍ ଟୁ 23ରୁ 20 ଗଲେ କେତେ ହେବ? 3 ଏକ୍ସ। ବୁଝିହେଲା? 3 ଏକ୍ସ ନା, 3 ଏକ୍ସ ହେବ। ତାହେଲେ ଏଠି ଏକ୍ସଟା ଗୁଣ ନେଇକି ଅଛି, ଏପଟେ ରଖିଦେବି ମୁଁ। କ'ଣ ହେବ? ମାଇନସ୍ 18 ବାଇ 3 କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ କୁହ? 6 ତିରି 18। ହେଲା, ମାଇନସ୍ଟା ଅଛି, ମାଇନସ୍ ଲଗାଇଦିଅ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 6। ବୁଝିହେଲା? ଏକ୍ସର ମୂଲ୍ୟ 6 ବାହାରିଲା। ତାହେଲେ 4 ନମ୍ବରର ବିଟ୍ ସେକେଣ୍ଡ ସରିଯାଇଛି, ଆମେ ବିଟ୍ 3 କରିବା। ମୁଁ ଏଠି ଦେଖନ୍ତୁ ଗାର ମାରି ଦେଉଛି, ଜାଣିପାରିବେ। ହେଲା, ବିଟ୍ 3 ପଢ଼ିବା। ବିଟ୍ 3ରେ କ'ଣ ଅଛି କ୍ୱେଶ୍ଚନ୍? 3 x by 4 minus 5 x by 6, ତାପରେ plus 2 equal to x by 12 ଦେଇଛି। ହେଲା, ୟାକୁ ସମାଧାନ କରିବା। ୟାକୁ ସମାଧାନ କଲେ କ'ଣ ହେବ? ଏତାର ଆମେ ଆଗେ ଲସାଗୁ ନେଇଯିବା। କେତେ କେତେ ହେବ? 12। ହେଲା, 12 ଲସାଗୁ। ତାପରେ କେତେ ହେବ? 3 ଇଣ୍ଟୁ 3 ଏକ୍ସ। ବୁଝି ହେଲା ନା ନାହିଁ? ଏଇ 4କୁ କେତେରେ ଗୁଣିଲେ 12 ହେବ? 4 ତିରି 12। ଯେତିକିରେ ଗୁଣିବ 12 ହେବ, ସେତିକିରେ ଆମେ ଉପରଟାକୁ ଗୁଣିବା। ବୁଝିପାରିଲେ? ବୁଝିପାରିଲେ ତ? ଠିକ୍ ଅଛି। ତାପରେ ଏଟାକୁ ଯଦି 12 ହେଲା, 6କୁ କେତେରେ ଗୁଣିଲେ 12 ହେବ? 6 ଦୁଣେ 12 ମାନେ 2, 2 ଗୁଣିଦେଲେ ଏଠି କେତେ କ'ଣ? 5ରେ ସେଇ 2କୁ ଗୁଣିବା ମାନେ 5 ଏକ୍ସ। ବୁଝିହେଲା? Plus 2 equal to x plus 12 ହେଲା। ତାପରେ ଦେଖ, 3 3 9 ଏକ୍ସ ମାଇନସ୍ 2 ପଞ୍ଚା 10 ଏକ୍ସ। ଏକ୍ସଟା ଭୁଲିବ ନାହିଁ, ଏକ୍ସଟା ଅଛି ତାକୁ ଭୁଲିବ ନାହିଁ। ହେଲା, by 12 plus 2 equal to x by 12। ବୁଝିହେଲା? ଇମ୍ପ୍ଲାଏ that କ'ଣ କରିବା? ଦେଖ, 9ଟା ଏକ୍ସରୁ 10ଟା ଏକ୍ସ କଲେ କେତେ ହେବ? ମାଇନସ୍ ଏକ୍ସ। 9ଟାରୁ 10ଟା ଯିବ ମାନେ ଗୋଟେ ମାଇନସ୍ ହେବ ନା। ହେଲା, ତାପରେ 12। ବୁଝିହେଲା ତ?
plus 2 equal to x by 12। ତାହେଲେ କ'ଣ କରିବା? ଆମେ ଏକ୍ସଟାକୁ ଏପଟେ ରଖିଦେବା, ଇକ୍ୱାଲ୍ ଟୁ ଏଟା ସେପଟେ ଯିବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ, x by 12 plus x by 12। Plus କେମିତି ହେଲା? ଏଇଟା ପ୍ଲସ୍ ହେଇକି ଅଛି ତ ପ୍ଲସ୍ ଆମେ ରଖିଦେଲେ, ଯେମିତିକି ସେମିତି ଓହ୍ଲାଇ ଦେଇଛନ୍ତି। ହେଲା, ବୁଝିହେଲା ତ? ଆମେ କ'ଣ କରିବା ଏବେ? 2 equal to 2 into x plus x by 12 ହେଲା। ଏଠି ଆମର ଦୁଇଟା ଅଛି ତ 2 ଲେଖିଦେଲି। ହେଲା, ତାପରେ ଆମେ 2 ଇକ୍ୱାଲ୍ ଟୁ ଏଠି ଦେଖ କାଟିଦେବା, 6 ଦୁଣେ 12, 6 ହେଇଗଲା, ତାହେଲେ ଏକ୍ସ ବାଇ 6। ବୁଝିଲା? ଏଇଟା 6ଟା ଏଠି ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ। ବାସ୍, 2 ଗୁଣନ 6, ଏପଟେ ହରଣ ଥିଲା, ଏଇଟା ଆସିଲା ହରଣ ହେଇଗଲା, ଇକ୍ୱାଲ୍ ଟୁ ଏକ୍ସ। ବୁଝିଲା? ତାପରେ କେତେ ହେବ? 2ରେ 6 ଗୁଣିଲେ 6 ଦୁଣେ 12 ଇକ୍ୱାଲ୍ ଟୁ ଏକ୍ସ। ମାନେ ଆମେ ପାଇଲେ ସର୍ବମୋଟ କେତେ? ମୋଟାମୋଟି ଭାବରେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 12। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଲା 12। ହେଲା, ଦେଖ 4 ନମ୍ବର ବିଟ୍ 3 କ୍ୱେଶ୍ଚେନ୍ ଆନ୍ସର୍ ହେଇଯାଇଛି। ଆମେ ପଢ଼ିବା ବିଟ୍ 5। ହେଲା, ବିଟ୍ 5 ଦେଖ, ବିଟ୍ 5ର କ୍ୱେଶ୍ଚେନ୍ ବି ଲେଖିଦେଇଛି। ବିଟ୍ 5 ପଢ଼ିବା, ବିଟ୍ 3 ସରିଲା, ବିଟ୍ 4 ପଢ଼ିବା ନା, ବିଟ୍ 4 ପଢ଼ିବା। ବିଟ୍ 4ର କ୍ୱେଶ୍ଚେନ୍ ଲେଖିଦେଇଛି ଦେଖ, 2x minus 1 ହେଲା minus 5 whole into x plus 3 by 6 equal to x plus 5 by 2 minus 4। ହେଲା, ମାଇନସ୍ 4 ଅଛି। ୟାକୁ କ'ଣ କରିବା? ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ଯେମିତି କହିଥିଲି, ତା ତଳେ କିଛି ନାହିଁ ମାନେ 1। ବୁଝିହେଲା? ଏତା ତଳେ କିଛି ନାହିଁ ମାନେ 1। ହେଲା, ତାହେଲେ 1 ଆଉ 6ର ଲସାଗୁ କେତେ? 1 ଆଉ 6ର ଲସାଗୁ କେତେ? 1 ଆଉ 6ର ଲସାଗୁ କେତେ? ସେଇ 6 ହେବ ନା। ହେଲା, ତାହେଲେ କ'ଣ କରିବା? 6 ଲସାଗୁ ନେଇଯିବା, ବଜ୍ର ଗୁଣନ କରିବା। ହେଲା, ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା। 6ରେ 2x minus 1 minus 5, ସରି, ଏକୁ ଏତେ ଗୁଣିବା। ତ ଆମେ ସେଇଆ ଲେଖିଦେବା ଏକାଥରେ, ଏକ୍ସ 1ରେ ଯାହା ଗୁଣିଲେ ବି ସେଇଆ ହେବ। ହେଲା, ଏକ୍ସ ପ୍ଲସ୍ 3 ଲେଖିଦେଲି, ଲସାଗୁ ନେଇଗଲି 6। ହେଲା, ତାପରେ କ'ଣ ହେବ? X plus 5 by 2 minus 4 imply that ଏଇନା ୟାକୁ ଗୁଣିବା, 6 ଦୁଣେ 12 ଏକ୍ସ ମାଇନସ୍ 6। ହେଲା, ୟାକୁ ଲସାଗୁ ଯାହା ଅଛି ସେଇଆ ରଖିଦେବା, ମାଇନସ୍ 5କୁ ଏକ୍ସ ଗୁଣିଲେ 5x। ତାପରେ କିଛି ହେବ? Minus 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 plus minus, 5ରେ 3 ଗୁଣିଲେ 15। ହେଲା, 15 equal to x plus 5 by 2 minus 4। ହେଲା, ତାପରେ ଦେଖ ମୁଁ ଏଟାକୁ କାଟିଦେଲି, କାଟିଦେଲି କେତେ? 3 ଦୁଣେ କଟିଗଲା। ତାପରେ କ'ଣ ହେବ? 12x minus 6 minus 5x ହେଲା ମାଇନସ୍ 5x minus 15 ଯାହା ଅଛି ଲେଖିଦେଲି ବାଇ 3। ହେଲା, ଏଠି ତ ଆଉ କିଛି ନାହିଁ ନା ତଳେ, ମାନେ 1। ହେଲା, x minus 3 by 1। ବୁଝିହେଲା? ତାପରେ କ'ଣ ହେବ?
7x minus 21 by 3 equal to x minus 3 by 1 ହେଲା। ତାପରେ ଦେଖ, ଏଇଟାକୁ ଆମେ ବଜ୍ର ଗୁଣନ କରିବା ହେଲା, ମାନେ ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା ହେଲା। ତାହେଲେ କ'ଣ ହେବ? 1 ଅଛି, 1 7x minus 21 equal to 3 into x minus 3 ହେଲା। ତାପରେ ଏହା ମୁଁ ଲେଖିଦେଉଛି, ଦେଖନ୍ତୁ, 1ରେ ସେତିକି ଗୁଣିଲେ ତ ସେତିକି ହେବ ନା। ତାପରେ ଏକ୍ସକୁ 3କୁ ଏକ୍ସରେ ଗୁଣିଲେ 3x, ଇଏ ହେବ ମାଇନସ୍ 3 9, 3 9 ହେବ ନା ହେଲା। ତାପରେ 7x, ଏଠି ପ୍ଲସ୍ ଅଛି, ଇଆଡ଼େ ଆସିବ ମାଇନସ୍ 3x ହେଲା, ଇକ୍ୱାଲ୍ ଟୁ ଏ ମାଇନସ୍ ଅଛି ପ୍ଲସ୍ 21, ଇଏ ହେଇଯିବ ମାଇନସ୍ 9 ହେଲା। ତାପରେ କ'ଣ ହେବ? 7ଟା ଏକ୍ସରୁ 3ଟା ଏକ୍ସ ଗଲେ ଆଉ ରହିବ 4ଟା ଏକ୍ସ ହେଲା। 21ରୁ 9 ଗଲେ କେତେ ହେବ? 12। ଏଠି ଦେଖ, ଏଠି ଏକ୍ସ ଗୁଣନ ହେଇକି ଅଛି, ଏକ୍ସ ରଖିଦେଲି ମୁଁ, ବୁଝିହେଲା? ଏହାକୁ କାଟିଦେବି, କେତେ? 4 3 12। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ଭେରି ଗୁଡ଼୍, ଏକ୍ସର ମୂଲ୍ୟ 3 ବାହାରିଲା। ଆମର ବିଟ୍ 4 ସରିଗଲା। ବର୍ତ୍ତମାନ କରିବା ବିଟ୍ 5। 4 ନମ୍ବର ବିଟ୍ 5ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, x minus whole into x 7 minus 8x by 9x minus whole into 3 plus 4x ହେଲା, ଇକ୍ୱାଲ୍ ଟୁ 2 ବାଇ 3। ବୁଝିପାରିଲେ? ଏଇଠି ମୁଁ ଗାର ଦେଇଦେଉଛି, ଜାଣିପାରିବେ ହେଲା। ଏଇଟା ବହୁତ ସିମ୍ପଲ୍ ଦେଇଛି, ଦେଖନ୍ତୁ, ଟିକେ ବୁଝିଲେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରି ହେବ ହେଲା। ତାପରେ କ'ଣ କରିବା? ଏକ୍ସ ମାଇନସ୍, ମୁଁ କହିଛି ଏଠି ବନ୍ଧନୀ ଉଠିଗଲେ କ'ଣ ହେବ? ବନ୍ଧନୀ ଭିତରେ ଥିବା ଚିହ୍ନ ପରିବର୍ତ୍ତନ ହେବ, ଆଉ କିଛି ହେବନି। ଏଠି ମାଇନସ୍ ଅଛି, ପ୍ଲସ୍ 8x ହେଲା, ବାଇ ଯାହା ଅଛି ମାଇନସ୍। ଏଠି ବି ସେଇଭଳିଆ ଉଠେଇବା, ଏଠି ପ୍ଲସ୍ ଅଛି, କ'ଣ ହେବ ତାହେଲେ? ବହୁତ ବଢ଼ିଆ, ମାଇନସ୍ 3 ମାଇନସ୍ 4x, ଖାଲି ଚିହ୍ନ ପରିବର୍ତ୍ତନ ହେବ ହେଲା। ବୁଝିହେଲା? ତାପରେ ଦେଖ କେତେ ହେବ? 8x plus x minus 7, ସଜେଇକି ଲେଖିଛି ହେଲା। ତାପରେ କ'ଣ ହେବ? 9x minus 4x minus 3, ଖାଲି ସଜେଇକି ଲେଖିଛି, ଆଉ କିଛି କରିନାହିଁ। 2 ବାଇ 3 ହେଲା, 2 ବାଇ 3। ଏଇଟାକୁ ଦେଖ, 8x plus x କିସ ହେବ? 9x minus 7 ହେଲା। ଏଇଟା 9x minus 4x କେତେ ହେବ? 9ରୁ 4 ଗଲେ କେତେ? 5x minus 3। ବୁଝିହେଲା? ଆଉ କେତେ ରହିଲା? ଇକ୍ୱାଲ୍ ଟୁ 2 ବାଇ 3। ଏଇଠି ଦେଖ, ଏଇଠି ଆମେ ୟାକୁ ବଜ୍ର ଗୁଣନ କରିବା, ମାନେ 3କୁ 9x minus 7ରେ ଗୁଣିବା, 5x minus 3କୁ 2ରେ ଗୁଣିବା ହେଲା। ଏଇଟା ମୁଁ କ୍ରସ୍ କରିଦେଇଛି, ମାନେ ଏପଟୁ ତଳୁ ଉପରୁ ତଳୁ ଉପରୁ ଗୁଣିବା ହେଲା। ଯଦି 3କୁ ଏତିକିରେ ଗୁଣିବା, ମାନେ 3 କମନ୍ ନେଇଯିବା, 9x minus 7। ବୁଝିହେଲା? ଆରାମରେ ବୁଝି ହେବ, ଦେଖନ୍ତୁ, ମନ ଦେଇକି ଦେଖିବେ, ବୁଝି ହେବ, ଆରାମରେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିହେବ। ପୁରା ସିମ୍ପଲ୍ ଓଡ଼ିଆ ଭାଷାରେ ହିଁ ବୁଝାଉଛି, ଟିକେ ବି ଇଂଲିଶ କହୁନି ହେଲା। ତାହେଲେ ଦେଖ, ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, ପୁରା ଗୋଟି ଗୋଟି କରି ବଡ଼ ଷ୍ଟେପ୍ କରି କରି ବୁଝାଉଛି ହେଲା। 9 ତିରି 27, ଏକ୍ସ ଅଛି, ଏକ୍ସ ଲଗାଇଦେବା, ମାଇନସ୍ 7 ତିରି 21। ସରିଗଲା ଏ ପଦର ସମାଧାନ। ଏଇ ପଦଟା କରିବା। ଏଟାକୁ ସେଇଭଳିଆ 5 ଜଣେ 10, ଏକ୍ସ ଅଛି, ଏକ୍ସ ଲଗେଇଦେବା, 2କୁ ପ୍ଲସ୍ 2କୁ 3ରେ ଗୁଣିଲେ 3 ଜଣେ 6 ହେଲା। ବୁଝିଗଲା? ତାପରେ କ'ଣ କରିବା?
ତାପରେ 27 ଏକ୍ସକୁ 10 ଏକ୍ସ ପାଖକୁ ପାଖକୁ ଆଣି ଆସିବା ନା, 27 ଏକ୍ସ ହେଲା। ଏପଟେ ପ୍ଲସ୍ ଅଛି, ଇଆଡ଼େ ଆସିଲେ କ'ଣ ହେବ? Very good, minus 10 X। ଏଇଟା ମାଇନସ୍ 21 ଅଛି, ଡାହାଣ ପଟେ ଗଲେ କ'ଣ ହେବ? ଇକ୍ୱାଲ୍ ଟୁ ପ୍ଲସ୍ 21, ମାଇନସ୍ 6 ଅଛି, 6 ରଖିଦେଲି। ହେଲା, 27 ଏକ୍ସରୁ 10 ଏକ୍ସ ଗଲେ କେତେ ହେବ? 17। ଏକ୍ସ ଇକ୍ୱାଲ୍ ଟୁ 21ରୁ ପୁଣି 6 ଗଲେ କେତେ ହେବ? 15। ବୁଝିହେଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି ଗୁଣନ ହେଇକି ଅଛି ଏକ୍ସଟା, ତାହେଲେ ଇକ୍ୱାଲ୍ ଟୁ 17 ବାଇ 15 ହେଲା। ବା ଆମେ ଲେଖିପାରିବା କ'ଣ? ଏକ୍ସ ଇକ୍ୱାଲ୍ ଟୁ 15 ବାଇ 17 ହେଲା, 15 ବାଇ 17। ବୁଝିହେଲା? ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 15 ବାଇ 17। 4 ନମ୍ବରର ବିଟ୍ 5 କ୍ୱେଶ୍ଚନ୍ ସରିଗଲା। ଦେଖନ୍ତୁ ବିଟ୍ 6, 4 ନମ୍ବରର ଶେଷ ବିଟ୍ ଦେଖନ୍ତୁ କରିବା। କ'ଣ ଦେଇଛି question? X by 5 plus x by 2 equal to 7। ବୁଝିଲା? ଏ ତାର ଯୋଗଫଳ ଇକ୍ୱାଲ୍ ଟୁ 7। ତାହେଲେ ମିଶେଇବା, ମିଶେଇ ଦିଅ, ଲସାଗୁ 10 ହେଲା। ଏକୁ ଏକୁ ଗୁଣ, 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ହେଲା, ଇକ୍ୱାଲ୍ ଟୁ 7। 2 ଏକ୍ସରେ 5 ଏକ୍ସ ମିଶିଲେ 7 ଏକ୍ସ ବାଇ 10 ଇକ୍ୱାଲ୍ ଟୁ 7। ଯାହା ଅଛି ଲେଖ ଆରାମରେ, ବହୁତ ବଢ଼ିଆ, ବହୁତ ଇଜିରେ ଦେଇଛି। ହେଲା, 7 ଏକ୍ସ ବାଇ 10 ଏକ୍ସ, ମାନେ ଏ ଦୁଇଟା ହରି ହେଇକି ଅଛି, ହରଣ ହେଇକି ଅଛି, ଏ ଦୁଇଟା ହରଣ ହେଇକି ଅଛି, ଅଛି ନା ହରଣ ହେଇକି। ତାହେଲେ ଆମେ 7 ଏକ୍ସକୁ ରଖିଦେବା, ସେପଟେ ନେଇଯିବା, ଗୁଣନ କରିଦେବା, 10ଟାକୁ ଏପଟେ ନେଇଯିବା, ଗୁଣନ କରିଦେବା। ହେଲା, 7 ଏକ୍ସକୁ ମୁଁ ରଖିଦେଲି ଇକ୍ୱାଲ୍ ଟୁ 7 ଗୁଣନ 10। ମୁଁ ୟାକୁ ନେଇକି ସିଆଡ଼େ ଗୁଣନ କରିବି କହିଛି, ତ ଏଠି ଗୁଣନ କରିଦେଲି। ହେଲା, 7 ଏକ୍ସ ଇକ୍ୱାଲ୍ ଟୁ 7 ଦଶା 70 ହେଲା ନା, 70। ତାହେଲେ ଏଠି ଏକ୍ସଟା ଗୁଣନ ହେଇକି ଅଛି, ଏକ୍ସ ରଖିଦେଲି ମୁଁ, 70 ବାଇ 7। ଏଇଟା ଏପଟେ ଆସିଲା, ହରଣ ହେଇଗଲା। ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 7 ଦଶା 70, 10। ଏକ୍ସର ମୂଲ୍ୟ କିଛି ବାହାରିଲା? 10। ଏକ୍ସର ମୂଲ୍ୟ ତାହେଲେ ବାହାରିଲା 10। ହେଲା, 4 ନମ୍ବର ଦେଖ ସରିଗଲା। ଇଏ ଶେଷ ବିଟ୍ ଥିଲା, 4 ନମ୍ବର ଶେଷ ବିଟ୍ ସରିଗଲା। ଆଜିର କ୍ଲାସ୍ ଏଇଠି ସମାପ୍ତ କରିବା, ପୁଣି ଦେଖାହେବ 5 ନମ୍ବର କ୍ୱେଶ୍ଚନରେ। ଠିକ୍ ଅଛି, ବାଏ ବାଏ।